ଜୟ ଜଗନ୍ନାଥ। ନିହାରିକା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଗୋଟିଏ ନୂଆ ରେସିପି ବନାଉଛି, ଦେଖିବେ। ଏବେ କାର୍ତ୍ତିକ ମାସ ଚାଲିଛି, ସମସ୍ତଙ୍କ ଘରେ ପ୍ରାୟ ହବିଷ ଡ଼ାଲମା ତିଆରି ହେଉଛି। ମୁଁ ମଧ୍ୟ ଆଜି ହବିଷ ଡ଼ାଲମା ତିଆରି କରିବି। ସେଥିପାଇଁ ନେଇଥିବା ସାମଗ୍ରୀ ଗୁଡ଼ିକ ଦେଖି ନିଅନ୍ତୁ। ନେଇଛି ମୁଁ ଚୋପା ଲଗା ମୁଗ ଡାଲିକି ଭାଜିକି ଡାଲି ବନେଇଛି। ତା ପାଖରେ ନେଇଛି ଜିରା, ଲୁଣ, ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ, ଗୋଟା ଲଙ୍କା, ଘିଅ ଆଉ ନଡ଼ିଆ କୋରା। ଦେଖନ୍ତୁ, ପରିବା କ'ଣ କ'ଣ ନେଇଛି ମୁଁ। ପ୍ରଥମେ ଦେଖନ୍ତୁ, ସାରୁ, କନ୍ଦମୂଳ, ଓଉ, ଏଟା ହେଲା କଞ୍ଚା କଦଳୀ। ଏଇସବୁକୁ ପକେଇକି ମୁଁ ଆଜି ଡାଲମା କରିବି। ପରିବା ଗୁଡ଼ିକ ଦେଖି ନିଅନ୍ତୁ: ସାରୁ, କଞ୍ଚା କଦଳୀ, ଓଉ ଆଉ କନ୍ଦମୂଳ। ମୁଁ କିପରି ବନେଇବି ତା ଆପଣମାନଙ୍କୁ ଦେଖାଉଛି। ଦେଖନ୍ତୁ, ଗୋଟେ ହାଣ୍ଡିରେ ପାଣି ବସେଇଲି, ଡାଲି ପକାଉଛି। ଲୁଣ ଦେଲି। ହବିଷ ଡାଲିରେ ହଳଦୀ ପଡ଼େ ନାହିଁ। ପରିବା ଗୁଡ଼ିକ ଦେଖିଦିଅନ୍ତୁ: ସାରୁ, କନ୍ଦମୂଳ ଆଉ କଦଳୀ। ଆଗେ ଏଇ ପ୍ରଥମେ ଏଇ ପରିବା ଗୁଡ଼ା ଆମେ ଦେବା, ଓଉଟା ଟିକେ ପଛରେ ଦେବା। ହବିଷ ଡାଲି ଛୁଙ୍କ ହୁଏ ନାହିଁ, କିନ୍ତୁ ଆମେ ଘରେ ଖାଇବା ପାଇଁ ତାକୁ ଆମେ ଛୁଙ୍କ ଦେବା, ନହେଲେ ଛୁଙ୍କ ହୁଏନି। ଡାଇରେକ୍ଟ ତା ଉପରେ ଘିଅ ଦେଇକି ଖାଇବା ସମସ୍ତେ ଖାଆନ୍ତି। ଓଉ ଦେବା ଏବେ। ଦେଖନ୍ତୁ, ସାରୁ ବି ସିଝିଗଲାଣି। ସାରୁ ସିଝିଗଲା। ଶୁଖିଲାର ଲଙ୍କା ଦେବା। ଟିକେ ଅଦା ଛେଚା ଦେବା।
ଆଉ ଜିରା ଦେବା। ଦେଖିଦିଅନ୍ତୁ ଜିରା। ଦେଖନ୍ତୁ, ଏ ଛୁଙ୍କଟା ନେଇକି କୋଡ଼ା ହେତେ ନଡ଼ିଆ ଦେବା। ନଡ଼ିଆ କୋରା ଗୁଡ଼ା ଏବେ ଦେଇଦେବା। ଏଇଟା ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ଆମର ହବିଷ ଡ଼ାଲମା।